ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ନାଁ ପିଲାମାନେ ଗୋପବନ୍ଧୁ କର୍ମକାର। ଆଉ ଆଜି ପୁଣି ଛୁଆମାନେ କ୍ଲାସ୍ 9 ଇଂଲିଶ ଆମେ ନେଇ ଆସିଛୁ। କ୍ଲାସ୍ 9 ଇଂଲିଶର ଇଏ ହେଲା ତୁମର ଦି ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ, ପୁରା ଭିଡ଼ିଓ ଦେଖ। ଆଉ ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଯିବ ଆସିବ, କାହିଁକି ମୁଁ ସେ ଡିଟେଲରେ ସେ କଥା କହିବି ଯାହାକି ତୁମେ କେଉଁଠି ପାଇବ ନାହିଁ, ଆଉ ଏହା ଗ୍ୟାରେଣ୍ଟି ତୁମେ କେଉଁଠି ବି ପାଇବ ନାହିଁ। ହେଲା ତୁମ 38 ନମ୍ବର କ୍ୱେଶ୍ଚନ୍, ଏହାର ଆନ୍ସର୍ ମଧ୍ୟ କରିବା ଛୁଆମାନେ। I understood how she felt. ମୁଁ ବୁଝିପାରୁଥିଲି ସେ କେମିତି ବୁଝି ତାଙ୍କୁ କେମିତି ଅନୁଭବ ହେଉଥିଲା। Who is here ମାନେ who is I here? I ଏଠି ମାନେ କ୍ୱେଶ୍ଚନଟା ପୁରା ଭଲ ଭଲ ଲେଖା ହେଇନି। Who is here ମାନେ କିଏ? I understood how she felt ବା who said who is here? I understood how she felt. ଏଇଟା ତ ମାନେ କିଏ ମାନେ କହିଥିଲେ ଏମିତିକା, ଅର୍ଥାৎ କିଏ ଏ କଥା ଏ ବିଷୟରେ କହୁଥିଲେ। I understood how she felt ପ୍ରଥମ ତ କହିছে ମାନେ ଏହା ଗୋଟେ ମାନେ ନାଉନ୍ କ୍ଲୋଜ୍ ହେଲା। ନାଉନ୍ କ୍ଲୋଜ୍ କ୍ଲାସ୍ 10ରେ ଏହା ତୁମେ ପଢ଼ିବ। ଏକ୍ସଟ୍ରା ନଲେଜ ଟିକେ ମୁଁ ତୁମକୁ ଦେଇଦେଲି। ହେଲା ମାନେ noun clause, this one is a noun clause, students. ଚଲ, ଏବେ ପାଠକୁ ଦେଖିବା। ୱେଟର କହିଲେ ନା କାସିୟର କହିଲେ ନା ନେରେଟର କହିଲେ ନା the young girl? Who is here? I understood how she felt. ମୁଁ ବୁଝିପାରୁଥିଲି ସେ କେମିତି ଅନୁଭବ କରୁଥିବ। ତ ଡେଫିନେଟଲି ୱେଟର ତ ଏହା କହିନଥିଲେ, I ଯାହାକୁ ମିନ୍ କରୁଛି। Who is I here? ଏଠି I ଥାନ୍ତା ମାନେ ଯେ କି ଏମିତି ଇନଭର୍ଟେଡ୍ କମା ହେଇଥାନ୍ତା, ରାଇଟ୍? ଯାକେ ଲେଖା ହେଇନି। ତାହେଲେ କାସିୟର ତ କେବେ ବି ହେବେନି ନା କି ତୁମେ ଗର୍ଲ ହେବ, ସରି, ଇଏ ତ ରଙ୍ଗ ହେବ। D is the wrong option, C is the correct option. ଆଚ୍ଛା, ମାନେ ସି ଇଏ ହେବ answer. So C is the correct answer to be taken. ଏବେ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା ଆଉ ଏହାର ଆନ୍ସର୍ କରିବା ଛୁଆମାନେ। ଇଏ ହେଲା 39 ନମ୍ବର। 39 ନମ୍ବରରେ କ'ଣ କୁହାଯାଇଛି? 39 ନମ୍ବର ପିଲାମାନେ କୁହାଯାଇଛି, Maggie did not have the courage to ask Mister Gupta to dash. Maggi ପାଖରେ ସାହସ ନଥିଲା। Maggie did not have the courage. Courage ମାନେ ଛୁଆମାନେ ସାହସ। ଇଏ ଗୋଟେ ନାଉନଟା ଛୁଆମାନେ, ସାହସ। ଟୁ ଆସ୍କ ମିଷ୍ଟର ଗୁପ୍ତା ଡାସ୍ ମାନେ ଏଠି ଡାସ୍ ଥିଲା ଛୁଆମାନେ, ଏଠାରେ ଡାସ୍ ଥିଲା ହବ। ହେଲା ଛୁଆମାନେ, ମ୍ୟାଗିଙ୍କୁ କ'ଣ ସାହସ ନଥିଲା ପଚାରିବା ପାଇଁ? ଟୁ ପେ ହାର ବିଲ୍, ବିଲ୍ଟା ପେ କରିବା ପାଇଁ, କାହିଁକି ସେମାନେ ଦୁଇ ଜଣ ଖାଇଥିଲେ। ଡାଇନ୍ ୱିଥ୍ ହାର, ତାଙ୍କ ସହିତ ଡାଇନିଂ କରିବା ପାଇଁ, ଖାଇବା ପାଇଁ, ଡାଇନ୍ କରିବା ପାଇଁ। According to accompany her mother home, ଘର ପାଇଁ ତାକୁ ଛାଡ଼ି ଦେଇଥିଲେ। ନା ଟେଲ୍ ଆବାଉଟ୍ the brother, ତାଙ୍କ ଭାଇଙ୍କ ବିଷୟରେ ପଚାରିବା ପାଇଁ। ପିଲାମାନେ, ମୁଁ କହିଦିଏ, ବିଲ୍ ପେ କରିବା ପାଇଁ ସେ ଏହା ଭାବୁନଥିଲେ, ନା କି ତାଙ୍କ ସହିତ ଖାଇବା ପାଇଁ ଭାବୁଥିଲେ। ସି ଏକମ୍ପାନୀ ହା, ଏଇଟା ହେବ ଆନ୍ସର୍। ଏକମ୍ପାନୀ ହାର ହୋମ୍, ଘର ପାଇଁ ତାଙ୍କୁ ପହଞ୍ଚେଇବା ପାଇଁ ବା ସାଙ୍ଗ ଦେବା ପାଇଁ। ତାହେଲେ ଇଏ ତୁମର ଅଛି ମାନେ ଆନ୍ସର୍ ହେବ। ହେଲା ନା? ଡି ତୁମର ରଙ୍ଗ ହେବ, କାହିଁକି ସେ ଏହା ବିଷୟରେ ସାହସ କରୁନଥିଲେ ଯେ ତାଙ୍କ ଭାଇ କେମିତି ଅଛନ୍ତି, ରାଇଟ୍ ମାନେ? ତ 39 ଆନ୍ସର୍ ହେବ ମାନେ C. 39 number is C. ଇଏ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ମାନେ, ଏହାକୁ ମନେ ରଖିବ। 40 ନମ୍ବର କ୍ୱେଶ୍ଚନ୍ ଦେଖିବା ଆଉ ଏହାକୁ ବି ଭଲ ଭାବରେ ବୁଝିବା। May I know your name? ମୁଁ ଆପଣଙ୍କର ନାମ ଜାଣିପାରେ କି? Who asked this whom? କିଏ କାହାକୁ ଏ କଥା ପଚାରିଲେ? Maggie to Mister Gupta. Maggie mister ଗୁପ୍ତାଙ୍କୁ ପଚାରିଲେ କି ନା ମିଷ୍ଟର ଗୁପ୍ତା ମ୍ୟାଗିଙ୍କୁ ପଚାରିଲେ ନା the waiter to Maggie, waiter ମ୍ୟାଗିଙ୍କୁ ପଚାରିଲେ ନା ମ୍ୟାଗି ଟୁ ଫ୍ରାଙ୍କି? ମ୍ୟାଗି ଫ୍ରାଙ୍କିକୁ ପଚାରିଲେ। ହେଲା ଛୁଆମାନେ? ଡେଫିନେଟଲି ଯେତେବେଳେ କଥାବାର୍ତ୍ତା ହେଉଥିଲେ, ସେତେବେଳେ କଥାବାର୍ତ୍ତା ବେଶୀ କିଏ ହେଉଥିଲେ? ଦେଖ, ମାଗିଙ୍କ ସହିତ କ୍ୟାସିୟରକୁ କଥା ହୁଏ, ସେଟା ବି ଗୋଟିଏ ବାକ୍ୟ ହେଲା ନା? ଲେଖକଙ୍କ ସହିତ ୱେଟର କଥା ହୁଏ, ସେଟା ବି ଗୋଟେ ଦିଟା ବାକ୍ୟ ଅଛି ଯେ ସେ ଝିଅଟାକୁ ଆପଣ ଜାଣିଛନ୍ତି, ସେଠି ଯେଉଁ ଝିଅଟି ବସିଥିଲେ ସେ ତାକୁ ଜାଣିଛନ୍ତି କି? ଏବେ ନାମ ପଚାରୁଛନ୍ତି, ସେଟା ବି ଆପଣଙ୍କ ନାମ ମୁଁ ଜାଣିପାରେ କି? ହେଲା ନା? ତାହେଲେ ମ୍ୟାଗି ଆଉ ମିଷ୍ଟର ଗୁପ୍ତା ଭିତରେ କଥା ହେଉଥିଲେ, ମାନେ ମିଷ୍ଟର ଗୁପ୍ତା ହିଁ ମ୍ୟାଗିଙ୍କୁ ପଚାରୁଥିଲେ ଯେ ଆପଣଙ୍କ ନାମ କ'ଣ ହେଲା। ଆଫ୍ଟର କ'ଣ ସେଟା ଥିଲା? After when they were there strolling over there at the bus stop, during the time this statement was said. ତ ଛୁଆମାନେ, ମ୍ୟାଗି ଟୁ ମିଷ୍ଟର ଗୁପ୍ତା, ଇଏ ଭୁଲ ହେବ। ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ ପଚାରି ନାହାନ୍ତି, ମିଷ୍ଟର ଗୁପ୍ତା ମ୍ୟାଗିଙ୍କୁ ପଚାରିଛନ୍ତି। ତାହେଲେ Mister Gupta to Maggie, this one is the correct answer. ହେଲା ଛୁଆମାନେ? ଇଏ ହେବ correct option. So C, the waiter to the Maggie, ଇଏ ବି ଭୁଲ। ନା କି Maggie to Frankie, ଇଏ ବି ଭୁଲ। So your correct answer is 40 number, that is B. ହେଲା ଛୁଆମାନେ? ଆଶା କରେ ଛୁଆମାନେ ବୁଝିପାରୁଛ। ମୁଁ ଯେମିତି ତୁମକୁ ପ୍ରମିଜ୍ କରିଥିଲି ଛୁଆମାନେ, ସବୁ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ତୁମକୁ ଦେବି, and I have kept my promise. 41 number, what did Maggie do with the thin latch key? ଛୋଟିଆ ଚାବି କାଠିରେ ମ୍ୟାଗି କ'ଣ କଲେ? Gave it to Mister Gupta, mister ଗୁପ୍ତାଙ୍କୁ ଦେଲେ। Put it in her pocket, ପକେଟରେ ରଖିଲେ। ନା ଲକ୍ଡ ଦି ଡୋର୍, ନା open the door? Definitely open the door, କବାଟ ହିଁ ଖୋଲିଲେ। ରାଇଟ୍ ଛୁଆମାନେ? So D is your answer. D ହେବ ଛୁଆମାନେ ଆନ୍ସର୍, ରାଇଟ୍? ତାହେଲେ ଏ ହେବ ଅପସନ୍ ରଙ୍ଗ, ବି ହେବ ରଙ୍ଗ, ଆଉ ସି ହେବ ରଙ୍ଗ। ରାଇଟ୍ ଛୁଆମାନେ? ଡି ହେବ ଏହାର ଆନ୍ସର୍। 41 ନମ୍ବର ହେବ D. Got that, students? Next. ଇଏ ଦେଖ ଛୁଆମାନେ, 42 ନମ୍ବର, 42 ନମ୍ବର କ୍ୱେଶ୍ଚନକୁ ପଢ଼ିବା, ଆନ୍ସର୍ କରିବା। ହେଲା, who invited Mister Gupta to go in? କିଏ ମିଷ୍ଟର ଗୁପ୍ତାକୁ ଇନଭାଇଟ୍ କଲେ ଭିତରକୁ ଯିବା ପାଇଁ? ମ୍ୟାଗି ନା ମିସେସ୍ ବେଥି ନା ଫ୍ରାଙ୍କି ନା ନେରେଟର? ମିଷ୍ଟର ଗୁପ୍ତା ହିଁ ତ ନେରେଟର ଅଟନ୍ତି, ତାହେଲେ ଇଏ ତ ଏମିତି ବି ଇନଭ୍ୟାଲିଡ୍, ରାଇଟ୍ ମାନେ? ତାହେଲେ ଡି ତ ଏମିତି ହିଁ ଇନଭ୍ୟାଲିଡ୍। ଫ୍ରାଙ୍କି ତ ଏମିତି ବି ତାଙ୍କର ସେ ନଥିଲେ, because you are dead. ତ ଦୁଇ ଜଣ ତ ଗଲେ। Who invited Mister Gupta? Definitely Maggie invite କରିଥିଲେ ଛୁଆମାନେ, ମ୍ୟାଗି, ବେଥି ଇଏ ନୁହେଁ। ତ ଏ ହେବ ତୁମର ଆନ୍ସର୍। ଓକେ ଷ୍ଟୁଡେଣ୍ଟ, ଇଏ ନେକ୍ସଟ ଯିବା। Where did Mr. Gupta meet Maggie, Mrs. Bethy for the first time? First time ଇଏ ମିଷ୍ଟର ଗୁପ୍ତା ମ୍ୟାଗିଙ୍କୁ, ସରି, ମିସେସ୍ ବେଥିଙ୍କୁ କେଉଁଠି ଦେଖିଥିଲେ? At the doorway of the house, doorway of the ଘରର ସେ ଦ୍ୱାର ପାଖରେ ହିଁ ଦେଖିଥିଲେ କି? ନା ଇନ୍ the restaurant, ରେଷ୍ଟୁରାଣ୍ଟକୁ ଦେଖିଲେ କି? ନା ଇନ୍ ହର୍ କିଚେନ୍, କିଚେନ୍ ଦେଖିଲେ କି? ନା ମ୍ୟାଗିସ୍ ରୁମ୍ରେ ଦେଖିଲେ? ଦେଖ ଛୁଆମାନେ, ଏହାର ଆନ୍ସର୍ ହେବ ଡୋର୍ ୱେରେ ତ ସେ ଦେଖିନଥିଲେ, କାହିଁକି ସେ କିଚେନ୍ରେ ଥିଲେ। ରେଷ୍ଟୁରାଣ୍ଟ ତ ସେ କେବେ ଯାଇନଥିଲେ ଏଠାରେ। ତେଣୁ ସି ହେବ ତୁମର ଆନ୍ସର୍। ହେଲା ଛୁଆମାନେ? ଡି ମ୍ୟାଗିଙ୍କ ରୁମ୍ରେ, ଏହା ବି ଭୁଲ ଅପସନ୍ ଅଟେ। ତାହେଲେ ଏହାର ଆନ୍ସର୍ ହେବ ମାନେ 43 number C is the correct answer to be taken here. This is 44 number. ଏହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଛୁଆମାନେ, ୟାକୁ ବି ଭଲ ଭାବରେ ବୁଝ। What will happen? What will people come to buy cake? When, sorry, when will people come to buy cakes? କେବେ ଲୋକମାନେ କେକ୍ କିଣିବାକୁ ଆସିବେ? ଇଏ ହେଲା ତୁମର ସେ questions. Option being given here. Option ଦେଇଛି, ଇନ୍ the morning ଦିଆହେଇଛି, ଇନ୍ the afternoon ଦିଆହେଇଛି, ଆଉ ଇନ୍ the evening ଦିଆହେଇଛି, ଏଟ୍ ନାଇଟ୍। କ'ଣ ହେବ ଆନ୍ସର୍? ଇନ୍ the morning ତ ହେବ ନାହିଁ ଛୁଆମାନେ, ଇଏ ତ wrong one to be taken.
Right, student? In the afternoon ଇଏ ବି ହେବ ନାହିଁ ଛୁଆମାନେ, ନା କି at night, in the evening. In the evening, C ହେବ answer. 45 number. What kinds of things, according to Mr. Bethy, Mrs. Bethy, were sold on Saturday? କି ପ୍ରକାର ଜିନିଷ ସାଟରଡେ ବିକ୍ରି ହେଉଥିଲା ମିସେସ୍ ବେଥିଙ୍କ ଅନୁସାରେ? କେକ୍ସ ଆଣ୍ଡ ବ୍ରେଡ୍, କେକ୍ ଆଉ ବ୍ରେଡ୍ ବିକ୍ରି ହେଉଥିଲା। Sweets and delicious, toys and clothes ନା ଅଲ୍ କାଇଣ୍ଡ ଅଫ୍ ଥିଙ୍ଗସ୍? ଛୁଆମାନେ, ଅଲ୍ କାଇଣ୍ଡ ଅଫ୍ ଥିଙ୍ଗସ୍ ବିକ୍ରି ହେଉଥିଲା। ଡି ହେଲା ତୁମର ଆନ୍ସର୍। ତେଣୁ ଇଏ ରଙ୍ଗ, ବି ରଙ୍ଗ, ସି ରଙ୍ଗ, ଆଉ ଛୁଆମାନେ ତାର ଇଏ ଅର୍ଥ ହେଲା ଡି is correct answer. ହେଲା ଛୁଆମାନେ, ଇଏ ଚલો 45 ନମ୍ବର ଚାଲିଗଲା ଛୁଆମାନେ, 46 ନମ୍ବର ଦେଖିବା। ଇଏ how are the street on Saturday night according to Mrs. Bethy? How are the street on Saturday night according to Mrs. Bethy? Mrs. ବେଥିଙ୍କ ଅନୁସାରେ ସାଟରଡେ ନାଇଟ୍ରେ ରାସ୍ତାଟା କେମିତି ଥାଏ, ରାଜରାସ୍ତାଟା, ରାଇଟ୍? ଏମ୍ପଟି ଥାଏ, ଫାଙ୍କା ଥାଏ। ଏମ୍ପଟି ମାନେ ଫାଙ୍କା ଅଛି ମାନେ। ନା ମୋର୍ ଚିୟରଫୁଲ୍, ବହୁତ ଆନନ୍ଦମୟ ଥାଏ, ନା ମୋର୍ କ୍ରାଉଡେଡ଼, ଅଧିକ କ୍ରାଉଡେଡ଼ ଥାଏ, ନା ଭେରି ସାଇନି, ଉଜ୍ଜଳ ଥାଏ। ତାହେଲେ ପିଲାମାନେ, ଏମ୍ପଟି ଥାଏ, ଏହା ତ ପୁରା ଭୁଲ। ମୋର୍ ଚିୟରଫୁଲ୍ ଆନନ୍ଦ ଥାଏ, କିନ୍ତୁ କିଛି କୁହାଏ ନାହିଁ। ମୋର୍ କ୍ରାଉଡେଡ଼ ଥାଏ ଛୁଆମାନେ, ଇଏ ଆନ୍ସର୍ ହେବ। ତାହେଲେ ଡି ବି ଇଏ ରଙ୍ଗ ହେବ। ହେଲା ଛୁଆମାନେ, ଚલો ନେକ୍ସଟ ପଢ଼ିବା ଛୁଆମାନେ, ଆଉ ବୁଝିବା। ଇଏ 47 ଲେଖିଥାନ୍ତେ, ଖାଲି 17 ଲେଖିଦେଇଛି। What kind of country is India, sir? Who asked this? କିଏ ଏକଥା କହିଲେ? ମ୍ୟାଗି କହିଲେ ନା ଦି ୱେଟର କହିଲେ ନା ମିସେସ୍ ବେଥି କହିଲେ ନା ମିଷ୍ଟର ଗୁପ୍ତା କହିଲେ? ଇଏ ଛୁଆମାନେ, ମ୍ୟାଗି ଏହାକୁ କହିନାହାନ୍ତି, ୱେଟର ତ ଏଟା କହିନାହାନ୍ତି, ମିସେସ୍ ବେଥି କହିଲେ, ଡି କ୍ୟାନସେଲ। ମ୍ୟାଗି କହିଲେ କି? ନା, ମିସେସ୍ ବେଥି ସହିତ କଥା ହେଉଥିଲେ ଯେତେବେଳେ। ନେକ୍ସଟ କରିବା। Who wanted to know what kind of place Punjab was? Maggi ଚାହୁଁଥିଲେ କି, ଆଚ୍ଛା, ଏଗୁଡ଼ା ତ କେବେ ହେବ ନାହିଁ, ୱେଟର ତ କେବେ ବି ହେବ ନାହିଁ, ମିଷ୍ଟର ଗୁପ୍ତା ବି କେବେ ହେବନି, ସେ କାହିଁକି ନିଜକୁ ପଚାରିବେ। ମ୍ୟାଗି ଆଉ ମିସେସ୍ ବେଥି ମଧ୍ୟରେ ହେବ। ମ୍ୟାଗି ହିଁ ହେବ ଛୁଆମାନେ, ଆଉ ଏହାର ବି ଆନ୍ସର୍ ବି ମ୍ୟାଗି ହିଁ ହେବ। ଏ ଯେଉଁ ଏଇଟା କଲେ ନା ଛୁଆମାନେ, ଇଏ ବି ମ୍ୟାଗି ହିଁ ହେବ ଛୁଆମାନେ, ଇଏ ହେବ ଆନ୍ସର୍। ଇଏ ହିଁ ହେବ ଛୁଆମାନେ। ଇଏ ମିସେସ୍ ବେଥି, ଇଏ ହିଁ ଠିକ୍ ଲେଖିଥିଲି, ମିସେସ୍ ବେଥି ହିଁ ପଚାରିଥିଲେ ସବୁ। ହେଲା ଛୁଆମାନେ, ଏଠାରେ ବି ମିସେସ୍ ବେଥି ହିଁ ପଚାରିବେ ଛୁଆମାନେ। So A is wrong, so D, B is wrong, neither D. So C ହେବ ତୁମର ଆନ୍ସର୍। ମିସେସ୍ ବେଥି ହିଁ ସବୁ ପଚାରିଥିଲେ ଛୁଆମାନେ। ହେଲା, ନେକ୍ସଟକୁ ଯିବା। What did Mrs. Bethy ask Miss Maggie to show Mr. Gupta? What did Mrs. Bethy, Mrs. Bethy କ'ଣ ମ୍ୟାଗି କହିଲେ ଦେଖିବା ପାଇଁ, ମିଷ୍ଟର ଗୁପ୍ତାଙ୍କୁ ଦେଖିବା ପାଇଁ? ଡେଫିନେଟଲି ଫଟୋଗ୍ରାଫ, ହାର ହାଉସ୍, ଘର ଦେଖିବା ପାଇଁ କହିଲେ, ନା ଫ୍ରାଙ୍କି ଫଟୋ, ଫ୍ରାଙ୍କିର ଫଟୋ ଦେଖିବା ପାଇଁ କହିଲେ, ନା the ring Frankie had sent, ସେ ରିଙ୍ଗଟା ଯିଏକି ଫ୍ରାଙ୍କି ପଠାଇଥିଲେ, ଯାହାକି ଫ୍ରାଙ୍କି ପଠାଇଥିଲେ। The letter Frankie had written, ନା ସେ ଚିଠିଟା ଯିଏକି ଫ୍ରାଙ୍କି ଲେଖିଥିଲେ। ଏବେ ଏହାର ଆନ୍ସର କ'ଣ ହେବ ଛୁଆମାନେ? ଘର ଦେଖିବା ପାଇଁ ସେ କହିନଥିଲେ। ଇଏ ହେବ ନାହିଁ। ଫ୍ରାଙ୍କିଙ୍କ ଫଟୋ, ୟେସ୍, ଏହା କହିଥିଲେ ସେ। ଇଏ ବି ହେବ ଆନ୍ସର, ରାଇଟ୍ ଛୁଆମାନେ? ଫ୍ରାଙ୍କିଙ୍କ ଫଟୋ ହିଁ ସେ ଦେଖିବାକୁ କହୁଥିଲେ ସେମାନେ। ଇଏ ହେବ ଆନ୍ସର ହେଲା, ବି ହେବ ଆନ୍ସର। ୟାର ଅର୍ଥ ସି ଆଉ ତୁମର ଡି ଭୁଲ ହେବ। ହେଲା, ଚલો ନେକ୍ସଟ ଯିବା। The ring Frankie sent, ନା ଫଟୋ ନା, ସରି, ବି ରଙ୍ଗ ହେବ ଛୁଆମାନେ, ସରି ଫର୍ ଇଏ ରଙ୍ଗ ହେବ ଛୁଆମାନେ। ଇଏ ବି ରଙ୍ଗ ହେବ। ସେଣ୍ଟ ଇଏଟା ଦେଖିଥାନ୍ତେ ନା ସେମାନେ କ'ଣ ସେମାନେ ring, the ring sent by her brother. C ଇଏ ହେବ ଆନ୍ସର। ଆଚ୍ଛା, ମାନେ ଇଏ ହେବ ଆନ୍ସର। ଲେଟର ତ କହି ନଥିଲେ, ସୋ ଡି ହେବ ରଙ୍ଗ ତୁମର। ହେଲା ମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who are not able to see anything in the ring? Who are not able to see anything in the ring? ସେ ରିଙ୍ଗରେ କେଉଁମାନେ ଦେଖିବା କି ସମର୍ଥ ହେଲେ ନାହିଁ? Maggie and Mister Gupta, Maggie ଆଉ ମିଷ୍ଟର ଗୁପ୍ତା ଦେଖିପାରିଲେ ନାହିଁ ଯେତେ। ନା Mrs Bethy and Mister Gupta, Mrs Bethy ଆଉ ମିଷ୍ଟର ଗୁପ୍ତା, ନା ମ୍ୟାଗି ଆଣ୍ଡ ମିସେସ୍ ବେଥି। ଏମାନେ ଦୁଇ ଜଣ ଟ୍ରାଏ କରିଥିବେ। କାହିଁକି ମିଷ୍ଟର ଗୁପ୍ତା ତ ସେଠି ଟ୍ରାଏ କାହିଁକି କରିବ? କାହିଁକି ଜାଣିଛନ୍ତି ମିଷ୍ଟର ଗୁପ୍ତା ସେ ରିଙ୍ଗଟା ଗୋଟେ କିଛି ଯାଦୁକରୀ ରିଙ୍ଗ ନଥିଲା, କୌଣସି ଗୋଟେ ଭାରତୀୟ ତାଙ୍କୁ ଉଲ୍ଲୁ ବନାଇଥିଲେ। ତାହେଲେ ଏହାର ଆନ୍ସର ହେବ ମାନେ ଇଏ ମ୍ୟାଗି ଆଣ୍ଡ ମିସେସ୍ ବେଥି। ତାହେଲେ ଏ ରଙ୍ଗ ନା ତାର ବି ନା ତାର ଡି, ଇଏ ହେବ ଆନ୍ସର। ଓକେ ଷ୍ଟୁଡେଣ୍ଟ, 52 ଚାଲି ଆସିବା। Why were not Maggie and Mrs. Bethy were able to see anything in the ring? କାହିଁକି ଦେଖିବାର ସମର୍ଥ ହେଉନଥିଲେ ସେଇ ରିଙ୍ଗରେ ପିଲାମାନେ? ଅପସନ୍ ହେଲା they were not Indians, କାହିଁକି ସେମାନେ ଭାରତୀୟ ନଥିଲେ। The ring was fake, ring fake, ରିଙ୍ଗଟା fake ଥିଲା, ମାନେ ଡୁପ୍ଲିକେଟ୍, କିଛି ନା କିଛି ମାନେ ମାୟା ଥିଲା, କିଛି କିଆ ଥିଲା। Ring was not an ordinary ring, ସେ ସାଧାରଣ ରିଙ୍ଗ ନଥିଲା। The ring was an ordinary ring, ଗୋଟେ ଅର୍ଡ଼ିନାରୀ ରିଙ୍ଗ ଥିଲା। They did not have magic. ଏବେ ସେଟା ସାଧାରଣ ରିଙ୍ଗ ଥିଲା, କାହିଁକି ସେ ରିଙ୍ଗଟା ଗୋଟେ ସାଧାରଣ ରିଙ୍ଗ ଥିଲା। ତାହେଲେ ସି ହେବ ଆନ୍ସର୍। ଡି କ୍ୟାନସେଲ୍ ହେବ, ଏ କ୍ୟାନସେଲ୍ ହେବ, ବି ବି କ୍ୟାନସେଲ୍ ହେବ ଆଉ ଏ ବି କ୍ୟାନସେଲ୍ ହେବ ଛୁଆମାନେ। ହେଲା ଛୁଆମାନେ, ଚାଲ ତ ବି ହେବ ତୁମର ଏ answer. The ring was an ordinary ring. ହେଲା ଛୁଆମାନେ, ଚାଲ ଇଏ ହେଲା ତୁମର ଆନ୍ସର୍, ଏହାର 52ର ଆନ୍ସର୍ ହେଲା। 53 ନମ୍ବର ଛୁଆମାନେ, ଆଶା କରେ ତୁମେ ଖାତା କଲମରେ ଏହା ସବୁ ଲେଖି ରଖିଛ। I hope you are keeping it, noting it down in your copy. ଖାତା କଲମରେ ଏହା ଲେଖି ରଖୁଛ, ଏହା ମୁଁ ବିଶ୍ୱାସ କରୁଛି ଛୁଆମାନେ। ଯେଉଁ ପିଲାମାନେ ଦେଖୁଛ, ନିୟମିତ ଭାବରେ ଯେଉଁମାନେ ଦେଖୁଛ, ଧନ୍ୟବାଦ ଛୁଆମାନେ, ବହୁତ ବହୁତ ଧନ୍ୟବାଦ ଛୁଆମାନେ। ଏମିତି ଦେଖୁଥାଅ ଛୁଆମାନେ, ନିଶ୍ଚିତ ତୁମର ପରୀକ୍ଷାର ନମ୍ବର ବଢ଼ିବ। କାହିଁକି ମୋ ପାଖେ ସେ ଟ୍ରିକ୍ ଅଛି ଯାହାକି ତୁମେ କେଉଁଠି ପାଇବ ନାହିଁ। You will not get the trick anywhere in the world apart from me. So this is 53 number, students. ୟାକୁ ପଢ଼ିବା ଆଉ ବୁଝିବା। 53 ନମ୍ବର କ'ଣ କୁହାହେଇଛି? 53 number is, why did Mr. Gupta have the heart, why did not Mr. Gupta have the heart to tell the reality of the ring? Mister ଗୁପ୍ତାଙ୍କ ହୃଦୟରେ ବାସ୍ତବତା କହିବାରେ କାହିଁକି ହୃଦୟ ନଥିଲା ବା ସତ କଥା କହିବାରେ ହୃଦୟ ନଥିଲା? This was the statement asked. ଏବେ ଏହାର ଅପସନ୍ ଗୁଡ଼ିକ ଦିଆଯାଇଛି। The option being given are here. He did not want to break their heart. ସେ ସେମାନଙ୍କର ହୃଦୟ ଭାଙ୍ଗିବାକୁ ଚାହୁଁନଥିଲେ। He did not want them to lament. ସେମାନେ ସେ ଚାହୁଁନଥିଲେ, ଲେମେଣ୍ଟ ମାନେ ଝୁରିବା ଚାହୁଁନାହିଁ।
ଇଏ ମାନେ ହେଲା ଝୁରିବା, ମାନେ ତରସିବା, ମାନେ କାହାକୁ ମିସ୍ କରିବା। ହେଲା ଛୁଆମାନେ? ଚାଲ, ତାହେଲେ ସେ ଚାହୁଁନଥିଲେ ସେମାନେ ଝୁରନ୍ତୁ ନା he did not want to shatter their dream, ତାଙ୍କ ସ୍ୱପ୍ନକୁ ସେ ଭାଙ୍ଗିବାକୁ ଚାହୁଁନଥିଲେ ନା he did not know how to tell them. ଇଏ ଛୁଆମାନେ ସ୍ୱପ୍ନ ୱାର୍ଡ ସେଠି ୟୁଜ୍ ହେଇଛି। ତାହେଲେ this one is C is your correct answer. C ହେବ ତୁମର ଆନ୍ସର୍ ଛୁଆମାନେ। ହେଲା ଛୁଆମାନେ? ସି ହେବ ତୁମର କରେକ୍ଟ ଆନ୍ସର୍। ୟାର ତ ଅନ୍ୟ ଅପସନ୍ ଗୁଡ଼ାକ ଛୁଆମାନେ ଭୁଲ ହେଲା। A, he did not want to break their heart, ତାଙ୍କ ହୃଦୟ ଭାଙ୍ଗିବାକୁ ଚାହୁଁନଥିଲେ, ପାଖାପାଖି ଠିକ୍, କିନ୍ତୁ ଲେଖା ହେଇନି। He did not want them to lament, ମାନେ ତରସିବାକୁ ସେ ଚାହୁଁନଥିଲେ। D, he did not know how to tell them, କେମିତି କହିବ ସେ ଜାଣିନଥିଲେ, ଏଟା ବି ଭୁଲ ଅଛି ଏଠୁ। ତାହେଲେ ସି ହେବ ତୁମର ଆନ୍ସର୍। ହେଲା ଛୁଆମାନେ? 53 number D, sorry, C is answer, C is answer. Next question. Who, according to narrator, knew whether Frankie was alive or dead? କିଏ ଲେଖକଙ୍କ ଅନୁସାରେ ଜାଣିଥିଲେ ଯେ ଫ୍ରେଙ୍କି ଜୀବନ୍ତ ଅଛନ୍ତି କି ମୃତ? ଅପସନ୍ ବି ନା ମିଷ୍ଟର ଗୁପ୍ତା, ନା ଫ୍ରେଙ୍କି ହିମସେଲ୍ଫ, ନା ମ୍ୟାଗି, ନା ଗଡ୍। ଏମାନଙ୍କ ମଧ୍ୟରୁ କେହି ସେମାନେ ଜାଣିନଥିଲେ। Nobody knew about the reality of being dead or alive. So it was not Mr. Gupta who had the capacity of to know that. Neither Frankie himself. Frankie ତ ଦେହାନ୍ତ ହୋଇସାରିଛି। He was dead. He was killed in the frontier. Maggie did not have courage to do that. Neither she can imagine. So it is the God who knows everything. D is the correct option to be taken. Okay, students. So 54 number, D is your correct answer. Note it down, student. ଲେଖି ରଖ ଛୁଆମାନେ। 55 ନମ୍ବର ଦେଖିବା। Who said that he or she was not very virtuous? କିଏ କହିଲେ ସେ ବେଶୀ ଭାର୍ଚୁଆସ୍ ନଥିଲେ? ଭାର୍ଚୁଆସ୍ ମାନେ ଛୁଆମାନେ ଧାର୍ମିକ ହେଲା ନା? ଭାର୍ଚୁଆସ୍ ମାନେ ମୁଁ କହିଥିଲି ଛୁଆମାନେ କ'ଣ, ଗୋଟେ ଗୋଟେ ୱାର୍ଡ଼ ଧାର୍ମିକ ଲେଖି ରଖ ଛୁଆମାନେ, କାହିଁକି ଲିଭିଯିବ ବହୁତ ଶୀଘ୍ର। ଧାର୍ମିକ ବ୍ୟକ୍ତି। Who said that he or she was not very virtuous? କିଏ କହିଲେ ଯେ ସେ ଭାର୍ଚୁଆସ୍ ନଥିଲେ? ମ୍ୟାଗି ଏହା କହିନଥିଲେ, ମିସେସ୍ ବେଥି ନା ଫ୍ରାଙ୍କି ନା ମିଷ୍ଟର ଗୁପ୍ତା? ମ୍ୟାଗି ତ କହିନଥିଲେ ଯେ ସେ ଧାର୍ମିକ ବ୍ୟକ୍ତି ନଥିଲେ, ନା କି ମିସେସ୍ ବେଥି କହିଥିଲେ, ହେଲା, ନା କି ଫ୍ରାଙ୍କି କହିବେ, କାହିଁକି ସେ ତ ଏକ୍ଜିଷ୍ଟେନ୍ସରେ ହିଁ ନାହାନ୍ତି, ତ ମରିଯାଇଥିଲେ। ମିଷ୍ଟର ଗୁପ୍ତା କହିଥିଲେ। It was Mr. Gupta who said that he was not a virtuous person, virtuous man. ହେଲା ଛୁଆମାନେ? ଚલો, D is your correct answer. ହେଲା ଛୁଆମାନେ? ଚલો, so 55 number, D is the correct answer. Come back next. ଇଏ ଛୁଆମାନେ ଦେଖ, 56 ନମ୍ବର। ମୁଁ ଯେମିତି କହେ ମାନେ ପ୍ରତ୍ୟେକ ପ୍ରଶ୍ନକୁ ତୁମ ମାନେ ଭଲ ଭାବରେ ଟିକେ ପଢ଼ିଦେବ, ଏହା ହିଁ ତୁମକୁ ବେଶୀ ହେଲ୍ପ କରିବ ଛୁଆମାନେ। Are you leaving today? ଆପଣ ଆଜି ଛାଡ଼ୁଛନ୍ତି କି ବା ଯାଉଛନ୍ତି କି? Who asked this? କିଏ ଏକଥା ପଚାରିଲେ? ମ୍ୟାଗି ପଚାରିଲେ କି, ନା ମିସେସ୍ ବେଥି ପଚାରିଲେ କି, ନା ଫ୍ରାଙ୍କି ପଚାରିଲେ କି? ଏଟା ଏ ଯେ ଆଇ କିଛି ନୁହେଁ ସେମାନେ ଏଟା, ନା ମିଷ୍ଟର ଗୁପ୍ତା ପଚାରିଲେ? ଏବେ ବେଶୀ ସମୟ କେଉଁମାନେ କଥା ହେଇଛନ୍ତି? ମିଷ୍ଟର ଗୁପ୍ତା ଆଉ ଫ୍ରାଙ୍କି ନାଇଁ, ମିଷ୍ଟର ଗୁପ୍ତା ଆଉ ସେ ମ୍ୟାଗି, ରାଇଟ୍? ତାହେଲେ ମ୍ୟାଗି ହିଁ ମିଷ୍ଟର ଗୁପ୍ତାଙ୍କୁ ଏହା ପଚାରିଲେ ଯେ ଆପଣ ଆଜି ଯାଉଛନ୍ତି କି? ତାହେଲେ ଏ ହେବ ତୁମର ଆନ୍ସର୍। ତାହେଲେ ଇଏ ବି ରଙ୍ଗ ହେବ। ଆଉ ଫ୍ରାଙ୍କି ତ ଏକ୍ଜିଷ୍ଟେନ୍ସରେ ହିଁ ନାହାନ୍ତି, ଭୁଲ ହେବ। ଆଉ ଡି ବି ମିଷ୍ଟର ଗୁପ୍ତା ନିଜକୁ କାହିଁକି ପଚାରିବେ? ହେଲା, ଚଲ, ଡି ବି ହେବ ନାହିଁ। 57 number, how long will it take to reach country? Who said this? ଆପଣଙ୍କ ଦେଶ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ଏହା କିଏ କହିଲେ? ମାଗି କହିଲେ କି, ମିସେସ୍ ବେଥି କହିଲେ କି, ଫ୍ରାଙ୍କି କହିଲେ କି, ନା ମିଷ୍ଟର ଗୁପ୍ତା? ମିଷ୍ଟର ଗୁପ୍ତା ତ କେବେ ବି କହିବେନି, କାହିଁକି ନିଜକୁ ସେ କାହିଁକି ପ୍ରଶ୍ନ ପଚାରିବେ? ହେଲା ସେମାନେ ଫ୍ରାଙ୍କିର ଏକ୍ଜିଷ୍ଟେନ୍ସ ଅଲରେଡ଼ି ନାହିଁ ଏଠି, ମାନେ ସେ ତ ମରିଯାଇଥିଲେ, ତାହେଲେ ଦୁଇଟା ତ କ୍ୟାନସେଲ୍।
ଏବେ କଥା ହେଲା ଛୁଆମାନେ, ମ୍ୟାଗି ନହେଲେ ମିସେସ୍ ବେଥି, ଏମାନେ ଦୁଇ ଜଣଙ୍କ ମଧ୍ୟରୁ ଜଣେ କହିବେ। ଏବେ ଲାଷ୍ଟ ଆଡ଼କୁ ତ ଇଏ ଅସୁସ୍ଥ ଥିଲା, ତେଣୁ ଇଏ କ୍ୟାନସେଲ୍ ହେଲା ଛୁଆମାନେ, ଇଏ କ୍ୟାନସେଲ୍ ହେବ। ଇଏ ଅର୍ଥ ମ୍ୟାଗି କହିଥିଲେ। ରାଇଟ୍ ଷ୍ଟୁଡେଣ୍ଟସ୍? ନେକ୍ସଟ କରିବା। ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁଣି ତୁମେ ଆସିଗଲ ପିଲାମାନେ। 58 number question being, why did Maggie want to know when the narrator will reach India? କାହିଁକି ମ୍ୟାଗି ଜାଣିବାକୁ ଚାହିଁଥିଲେ କେତେବେଳେ, କେବେ ବା କେତେବେଳେ ସେ କେତେବେଳେ ଭାରତକୁ ପହଞ୍ଚିବେ? She was worried about him. ତାଙ୍କ ବିଷୟରେ ସେ ଚିନ୍ତିତ ଥିଲେ କି? She wanted him to send her brother some flower. ସେ ତାଙ୍କ ଭାଇଙ୍କୁ କିଛି ଭାଇଙ୍କ ପାଇଁ ଫୁଲ ଦେଇ ପଠାଇଥାନ୍ତେ ନା? She wanted to go to India too. ସେ ବି ଭାରତ ଯିବାକୁ ଚାହୁଁଥିଲେ ନା? ଅଲ୍ ଅଫ୍ the above. ଏବେ ଅଲ୍ the above ଲେଖିବା ପାଇଁ ସବୁ ଆମେ ମ୍ୟାଚ୍ ହେବା ଦରକାର ଛୁଆମାନେ। She was worried about him, ସେ ତାଙ୍କ ବିଷୟରେ ବିଚଳିତ ଥିଲେ, ଏହା ତ ନଥିଲା। ତାହେଲେ ଏ is cancel. ଯଦି ଏ କ୍ୟାନସଲ୍ କରୁଛ, ତାହେଲେ ୟାର ତ ଡି ବି କ୍ୟାନସଲ୍ ହେଇଯିବ, କାହିଁକି ସବୁ କାମ ମ୍ୟାଚ୍ ହେଉନାହିଁ। ଆଉ ଏହାର ତ ଏହା ବି ମଧ୍ୟ ବି ଆଉ ସି ମଧ୍ୟରେ ଆନ୍ସର୍ ହେବ। ଏବେ ବି ଆଉ ସି ମଧ୍ୟରେ କିଏ ହେବ? She wanted him to send her brother some flower, ସେଥିପାଇଁ କି ନା she wanted to go to India too, ଏଇଟା ତ କେବେ ବି ଚାହିଁନଥିଲେ, ତାହେଲେ ଇଏ ବି କ୍ୟାନସେଲ୍। ସେ ଇଣ୍ଡିଆ ଯିବାକୁ ତ କେବେ ଚାହୁଁନଥିଲେ। ତାହେଲେ ଯଦି ଏ କ୍ୟାନସେଲ୍ ହେଲା, ଆଉ ଛୁଆମାନେ ଦେଖିପାରୁଛ, ଇଏ ଏ କ୍ୟାନସେଲ୍ ହେଲା, ସି କ୍ୟାନସେଲ୍ ହେଲା ଆଉ ଡି କ୍ୟାନସେଲ୍ ହେଲା, ତାହେଲେ କିଏ ରହିଲା ଛୁଆମାନେ? ତୁମମାନେ କହିବ ସାର୍ ବି ଅପସନ୍ ରହିଲା। B is correct answer. She wanted him to send her brother some flower ହେଲା, ବି ହେବ ତୁମର ଆନ୍ସର୍। ହେଲା ଛୁଆମାନେ? ଇଏ ବି ହେବ ତୁମର ଛୁଆମାନେ ଆନ୍ସର୍। ରାଇଟ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ୟାକୁ ବୁଝିବା। ଇଏ ହେଲା 59 କ୍ୱେଶ୍ଚନ୍ ଛୁଆମାନେ, 59 number. Which of the following means the feeling of being grateful? ଏମାନଙ୍କ ମଧ୍ୟରୁ କାହାର ମାନେ ହେଉଛି ଫିଲିଂ ଅଫ୍ ଗ୍ରେଟଫୁଲ୍, ମହାନତାର ଅନୁଭବ ବା କୃତଜ୍ଞତା? ଗ୍ରାସିଆସ୍, ଗ୍ରାସିଆସ୍ ମାନେ ହେଲା ତୁମର ହେଲା ଭାଗ୍ୟବାନ, ଲାକି। ଗ୍ରାଟିଚ୍ୟୁଡ୍, ଗ୍ରାଟିଚ୍ୟୁଡ୍ ମାନେ ଇଏ ବି କୃତଜ୍ଞତା ହେଲା। ଗ୍ରାଭିଟି ତ ତୁମର ହେଲା ମାଧ୍ୟାକର୍ଷଣ ଶକ୍ତି ହେଲା, କୃତଜ୍ଞତା ଇଏ ମାନେ ଆସିବ, ଗ୍ରାଟିଫାଇ ହେବ ନାହିଁ, ଇଏ ତ ଭର୍ବ କରିଦେଲା, ଇଏ କ୍ୟାନସେଲ୍ ହେବ। ଗ୍ରାଭିଟି ତ ମାଧ୍ୟାକର୍ଷଣ ଶକ୍ତି ମାନେ, ଗ୍ରାଟିଚ୍ୟୁଡ୍ ହେବ ଆନ୍ସର୍, ଗ୍ରାସିଆସ୍ ତ ହେବ ନାହିଁ, ୟୁଜ୍ ହିଁ ନାହିଁ ୟାର। ହେଲା ମାନେ। ଚલો, ଏମାନଙ୍କ ମଧ୍ୟରୁ ବି ହେବ ତୁମର answer. What did Maggie take out of her pocket and give it to Mr. Gupta? Maggi ତା ପକେଟରୁ କ'ଣ ବାହାର କଲେ ଆଉ ମିଷ୍ଟର ଗୁପ୍ତାଙ୍କୁ ଦେଲେ? ଏ ଥିନ୍ ଲିଚ୍ କି କେବେ ଦେଇନଥିଲେ ତାଙ୍କୁ। ଏ ଲେଟର, ଲେଟର ଦେଲେ କି? ଏ ସିଲିଂ, ସିଲିଂ ଦେଲେ। ହେଲା ଛୁଆମାନେ? ତାହେଲେ ଏ ଲେଟର କିଛି କେବେ ଦେଇନଥିଲେ। ଏ ଥିନ୍ ଲିଚ୍ କି, ଲେଚ୍ କି, ଏଇଟା ବି ଲେଚ୍ କି, ଏଇଟା ବି ଦେଇନଥିଲେ। ସି ହେବ ଆନ୍ସର୍। ହ୍ୟାଣ୍ଡ କାର୍ଚିଫ୍ ତ କେବେ ବି ନାହିଁ ଛୁଆମାନେ। ତାହେଲେ ସି ହେବ ତାର answer. 61 number. Which of the following means the prevent someone from having something? ଏମାନଙ୍କ ମଧ୍ୟରୁ କାହାର ଅର୍ଥ କୌଣସି ଜିନିଷକୁ ହାସଲ କରିବାରେ ରୋକିବା? ଡେପ୍ରାଇଭ୍ ନା ଫରଗିଭ୍ ନା ଫରବିଡ୍ ନା ଫରମେଣ୍ଟ? ଡରମେଣ୍ଟ, ସରି। ଫରଗିଭ୍ ମାନେ ବଞ୍ଚିତ କରିବା। ତାହେଲେ ଇଏ ମାନେ ଫରଗିଭ୍ ମାନେ କ୍ଷମା କରିବା, ଫରବିଡ୍ ମାନେ ମନା କରିବା, ଡରମେଣ୍ଟ ପ୍ରତିରୋଧ ନ କରିବା, ପ୍ରତିରୋଧ କରିବା। ତାହେଲେ ଇଏ ବି ବଞ୍ଚିତ କରିବା। ତାହେଲେ ଇଏ ହେବ, ଏ ହେବ। ତାହେଲେ ବି କ୍ଷମା କରିବା ଭୁଲ, ଫରବିଡ୍ ମନା କରିବା ଭୁଲ, ଡରମେଣ୍ଟ ବି ଭୁଲ। ରାଇଟ୍ ଷ୍ଟୁଡେଣ୍ଟସ୍? ତାହେଲେ ଏ ହେବ ତୁମର answer. How can I ever thank you? ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଜଣାଇବି? Who said this to whom? କିଏ କାହାକୁ କହିଲେ? ଡେଫିନେଟଲି ଦୁଇ ଜଣ ହିଁ ବେଶୀ କଥା ହେଉଥିଲେ, ମ୍ୟାଗି ଆଉ mister Gupta. Maggie to Mr. Gupta, Maggie Mister Gupta କହିଲେ କି ନା ମିସେସ୍ ଗୁପ୍ତା, ମିଷ୍ଟର ଗୁପ୍ତା ମ୍ୟାଗି କହିଲେ କି? ଦେଖ, ମିଷ୍ଟର ଗୁପ୍ତା ମ୍ୟାଗିଙ୍କୁ କହିନାହାନ୍ତି ନା କି ଫ୍ରାଙ୍କି କହିବେ, କାହିଁକିନା ଫ୍ରାଙ୍କି ତ ଏକ୍ଜିଷ୍ଟେନ୍ସରେ ହିଁ ରହୁନାହାନ୍ତି। Mister Gupta to Maggie, Mister Gupta ମ୍ୟାଗିକୁ କହିନାହାନ୍ତି। ମ୍ୟାଗି କହିଲେ ମିଷ୍ଟର ଗୁପ୍ତାଙ୍କୁ। That is A. ଏ ହେବ ତୁମର ଆନ୍ସର୍ ଛୁଆମାନେ।
ଇଏ। 63 number, what did Maggie remind Mr. Gupta to do while for bidding him goodbye? Maggie ଯେତେବେଳେ ତାଙ୍କୁ ବିଦାୟ କହୁଥିଲେ, ସେତେବେଳେ କ'ଣ ତାକୁ ମନେ କରେଇଦେଲେ? To buy flowers for her brother grave, ତାଙ୍କ ଭାଇଙ୍କ ସମାଧି ପାଇଁ କିଛି ଫୁଲ ତୋଳିବା, to lay flowers on her brother grave, ତାଙ୍କ ଭାଇଙ୍କ ଗ୍ରେଭ୍ ଉପରେ କିଛି ଫୁଲ ପକାଇଦେବା, not to lose the shilling, ପଇସାଟା ନ ହରାଇବା, ନା ଟୁ ରାଇଟ୍ ବାର, ଲେଖିବାକୁ। ଇଏ ହେବ ମାନେ ଡି ହେବ ଆନ୍ସର୍। ସି କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ଏ କ୍ୟାନସେଲ୍ ହେବ। ହେଲା ଛୁଆମାନେ? ଚାଲ, 64 number, what was the grief Maggie's heart in Maggie's heart? ମ୍ୟାଗିଙ୍କ ହୃଦୟରେ କ'ଣ ଦୁଃଖ ଥିଲା? ହାର ବ୍ରଦର୍ସ ଇଲନେସ୍ ନା ହାର ବ୍ରଦର ଡେଥ୍ ନା ହାର ପୋରନେସ୍ ନା her separation from Mr. Gupta? What was grief in Maggie's heart? ମ୍ୟାଗିଙ୍କ ହୃଦୟରେ କ'ଣ ଦୁଃଖ ଥିଲା? ତା ମାଙ୍କ ଇଲନେସ୍, ଏଟା ତ ନୁହେଁ ଛୁଆମାନେ। ବ୍ରଦର୍ସ ଡେଥ୍, ଏହା ଇଏ ତାର ବେଶୀ ଦୁଃଖ ଥିଲା। ହାର ପୋରନେସ୍ ତ କେବେ ନୁହେଁ ଛୁଆମାନେ, ନା ସେପାରେସନ୍ ଫ୍ରମ୍ ମିଷ୍ଟର ଗୁପ୍ତା ବି ନୁହେଁ। 65, the writer felt that the restaurant was dash. ଲେଖକ ଅନୁଭବ କରୁଥିଲେ ଯେ ରେଷ୍ଟୁରାଣ୍ଟଟା ଡାସ୍ ଥିଲା। ଭେରି କ୍ରାଉଡେଡ଼ ନା ଭେରି ଲୋନଲି ନା ଭେରି ନଏଜି ନା ଭେରି ବ୍ୟୁଟିଫୁଲ୍? ସୁନ୍ଦର ସେ କହିନଥିଲେ, ଏକାକୀ ଅଛି ଏହା ସେ କହିନଥିଲେ। ହଁ, କ୍ରାଉଡି ଥିଲା, ଏ ହେବ ଆନ୍ସର୍। ଭେରି ନଏଜି ଏହା ସେ କହିନଥିଲେ। 66 number, the writer found some of the chairs and tables dash. ଗୋଟେ ସାଇଡ଼କୁ ରଖା ହେଇଥିଲା। We are empty ନା had been broken ନା had been pushed into a corner ନା all of this. All of this ଯେତେବେଳେ ହେବ, ସେ ସବୁ ସପୋର୍ଟ ହେବା ଦରକାର। ଏମ୍ପଟି ଥିଲା ଏହା ତ କେବେ ବି କହିନାହାନ୍ତି, ଭୁଲ ଅଛି। ଭାଙ୍ଗିଥିଲା ଏଟା ବି କହିନାହାନ୍ତି। ତାହେଲେ ସି ହେବ ଆନ୍ସର୍। ତେଣୁ ଏଥିରେ ଡି ତ କ୍ୟାନସେଲ୍ ହେବ, କାହିଁକି ଗୋଟିଏ ବି ଆସିଲାନି, ମ୍ୟାଚ୍ ହେଉନି, ମାନେ ଡି କ୍ୟାନସେଲ୍। ଆଚ୍ଛା, ମାନେ ୟାର ତ ତୁମର ହେବ ଆନ୍ସର୍ ହେବ ଇଏ ସି। ହେଲା ନା? ହେଲା ଛୁଆମାନେ, ଆଶା କରେ ଇଏ ତୁମେ ବୁଝିପାରିଲ ଛୁଆମାନେ। ହେଲା, ଇଏ 66 ନମ୍ବର ତୁମର ଆନ୍ସର୍ ଥିଲା ଇଏ ସି ନମ୍ବର। ଏମିତି ମାନେ ଇଏ ଅବଜେକ୍ଟିଭ କ୍ୱେଶ୍ଚନ୍ ପରିସମାପ୍ତି ଘଟୁଛି। ମୁଁ ତୁମକୁ ଅବଜେକ୍ଟିଭ କ୍ୱେଶ୍ଚନ୍ ବି ଦେଲି ପରୀକ୍ଷା ପାଇଁ, ହେଲା, ଆଉ ସବଜେକ୍ଟିଭ ବି ଦେଇସାରିଛି। ହେଲା ଛୁଆମାନେ, ଏଗା ସବୁ ଦେଖିପାରୁଛ, ସବୁ କ୍ୱେଶ୍ଚନ୍ ମୁଁ ତୁମକୁ ଗୋଟେ ଗୋଟେ ତୁମକୁ ଦେଇଛି। ଆଶା କରେ ତୁମେ ଭଲ ଭାବରେ ଏଗା ଛୁଆମାନେ ପଢ଼ିବ ଛୁଆମାନେ, ଆଉ ତୁମକୁ ପରୀକ୍ଷାରେ ହେଲ୍ପ କରିବ। ଏମାନଙ୍କ ମଧ୍ୟରୁ କୌଣସି ଯଦି ପିଲା ବୁଝିପାରୁନାହଁ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିପାରିବ। ଏଗୁଡ଼ା ଛୁଆମାନେ ମୁଁ ତୁମକୁ ଗୋଟେ ଗୋଟେ କରିକି ବୁଝେଇଛି। ଯେଉଁମାନେ ଦେଖିନ, ପୂର୍ବ ଭିଡ଼ିଓ ଦେଖିଥିବ ଛୁଆମାନେ, ପାର୍ଟ ପାର୍ଟ ଆକାରରେ ଆସିଛି ଛୁଆମାନେ, ସବୁ ଭିଡ଼ିଓ ଦେଖ। ଇଏ ପ୍ରାଇସଲେସ୍ ଗିଫ୍ଟର ଅବଜେକ୍ଟିଭ କ୍ୱେଶ୍ଚନ୍ ଥିଲା। ତାହେଲେ ଛୁଆମାନେ, ଆଜି ଏତିକି। ଆଶା କରେ ନେକ୍ସଟ ଦିନ ଦେଖା ପୁଣି ଆଉ ଗୋଟିଏ ଭିଡ଼ିଓରେ ଏହା ପରବର୍ତ୍ତୀ ସବଜେକ୍ଟରେ। ହେଲା, ମୁଁ ଯେମିତି କହିଥିଲି ଇଏ ସିରିଏଲି ଚାଲିବ, ଲମ୍ବା ହେବ, କାହିଁକି ମୁଁ ଡିଟେଲରେ ବୁଝାଉଛି, କାହିଁକି ପାର୍ଟ 45, 35, 36 ବା 37 ଆସିଗଲା ହିଁ।